ରସୁଲଗଡ଼ ମା କୋଚିଲେଇ ହାଟରୁ ବିଏମସି ଖାଇଛି ୬୫ ଲକ୍ଷ ଟଙ୍କା। ଏହା ଆମେ କହୁନୁ, ବରଂ ଆମ ପାଖରେ ଥିବା ତଥ୍ୟ ପ୍ରମାଣ କହୁଛି। ମା କୋଚିଲେଇ ହାଟରୁ 2022 ମସିହାରେ ସାଧାରଣ ପରିବା ଦୋକାନୀଠୁ ଆରମ୍ଭ କରି ବଡ଼ ବଡ଼ ଦୋକାନୀମାନଙ୍କଠୁ ଜଣକା 10,000 ଟଙ୍କା ଲେଖାଏଁ ନେଇଛି ବିଏମସି। କାହିଁକି ଏ ଟଙ୍କା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ନେଲା? କେତେ ଟଙ୍କା ମୋଟ ଆଦାୟ ହୋଇଛି ଏବଂ କୋଚିଲେଇ ହାଟରେ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଏହାର ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି ଆରଟିଆଇ କର୍ମୀ ତଥା କୋଚିଲେଇ ହାଟର ବ୍ୟବସାୟୀ ବସନ୍ତ ଜେନା।
ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ମୁଁ କହିଲି ଆପଣ ଆଜି ଯେତେବେଳେ ଆମକୁ ବାଇଟ୍ ଦେଲେ ଫୋକସ୍ ପ୍ଲସ୍କୁ ବାଇଟ୍ ଦେଲା ପରେ ଆପଣ ଯାଇଥିଲେ ବିଏମସି ଅଫିସକୁ ଯାଇଥିଲେ?
ହଁ, ବିଏମସି ବି ଯାଇଥିଲି। ଏ ଆଡିସନାଲ କମିଶନର ଯିଏ କୈଳାସ ବାବୁ, ତାଙ୍କ ସାଙ୍ଗେ ଦେଖାଗଲି। ସେ ସେଇଠୁ ଫାଷ୍ଟ ହେଉଛି ପିଏଙ୍କ ପାଖକୁ ପଠେଇଦେଲେ।
କାହାକୁ ପଠେଇଲେ? କାହା ପାଖକୁ?
ପିଆଇଓ, ପବ୍ଲିକ ଇନଫର୍ମ ଅଫିସର ପାଖକୁ।
ଆଚ୍ଛା।
ସେ ସେଇଠୁ କିଛି ସମୟ ନେଲେ, ଆପଣ ବସନ୍ତୁ, ଆମେ କାଗଜ ସବୁ ରେଡି କରୁଛୁ। ସେଠୁ ସେ ବହୁତ ସମୟ ତର୍କ ହେଲା ପରେ ସେ ଜମା 5 ପୃଷ୍ଠା କାଗଜ ଦେଲେ, ଯୋଉଥିରେ କି ଦେଲେ, ଯୋଉଥିରେ ବେପାରୀଙ୍କ ସଂଖ୍ୟା, ମା କୋଚିଲାଇଟର ବେପାରୀଙ୍କ ସଂଖ୍ୟା ନାମୀକରଣ ଅଛି ଆପାତତଃ 518।
କାଗଜ ଦେଲେ।
ଆପଣ ପିଡିଏଫ ପଠେଇ ଦଉଛି, 518। ପ୍ରତ୍ୟେକ ବେପାରୀଠୁ 1000 10,000 ଟଙ୍କା ଆଦାୟ କରିଛନ୍ତି ଲେଖିଛନ୍ତି।
ପ୍ରତ୍ୟେକ ବେପାରୀଠୁ 10,000 ଟଙ୍କା ଆଦାୟ କରିଛନ୍ତି। ଆଚ୍ଛା, ଏଇଠି ଆପଣଙ୍କର ବେପାରୀଙ୍କ ସଂଖ୍ୟା ହଉଛି କେତେ? 600 ନା କେତେ ବା? 600 ନା
1000 ହେବେ।
ଆଚ୍ଛା, ହଁ।
ଆମ ହାଟରେ ବେପାରୀଙ୍କ ସଂଖ୍ୟା 1000 ହେବେ। ସେ 518 ଜଣଠୁ ଆଦାୟ କରିଛନ୍ତି।
ଆଚ୍ଛା, ହଁ, ତାପରେ
ସେ ଟଙ୍କାଟା ଆପଣ ରଖିଛନ୍ତି କୋଉଠି? ସେ କହିଲେ ଆମେ ବଣ୍ଡ ପେପର ଏଗ୍ରିମେଣ୍ଟ। ମୁଁ କହିଲି ବଣ୍ଡ ପେପର ଏଗ୍ରିମେଣ୍ଟ ଦିଅନ୍ତୁ। ଯୋଉ ଲୋକଠୁ ରଖିଲେ ନେଇଛନ୍ତି 10,000 ଟଙ୍କା, ତାର ବଣ୍ଡଟା ଆପଣ ଦିଅନ୍ତୁ। ନା, ବଣ୍ଡ କରିନୁ। ମୁଁ କହିଲି ଯୋଉ ବଣ୍ଡ କରିନାହାନ୍ତି, ତାହେଲେ ସେ ଅର୍ଥ ଯଦି ଦେହାନ୍ତ ହେଇଯିବ, ଯଦି ସେ ବ୍ୟକ୍ତି ଦେହାନ୍ତ ହେଇଯିବ, ତାହେଲେ ଟଙ୍କାଟା ଫେରି ପାଇବ କିଏ? ଆପଣ ତ ବଣ୍ଡ କରିନାହାନ୍ତି, ତାର ଉତ୍ତର ଚିହ୍ନଟ କରିନାହାନ୍ତି, ତାହେଲେ ଟଙ୍କାଟା କିଏ ନେବ? ଆଜି ଏ ଯୋଉ 2 ବର୍ଷ ହେଲା ଆଦାୟ କରିଛନ୍ତି, ଏ ବଣ୍ଡ ତ କଲେନି, ଟଙ୍କାଟା ଯଦି ସେ ଲୋକଟି ଦେହାନ୍ତ ହେଇଯିବ, ତାହେଲେ ଟଙ୍କାଟା କାହା ନାଁରେ ଯିବ? ଏମିତି ମୁଁ କହିଲି କି ଇଏ ନିଶ୍ୱାସରେ ବିଶ୍ୱାସ ଯିବ, ଆର ପୁଡ଼ିଆରେ ଆସିବା ଗ୍ୟାରେଣ୍ଟି ନାହିଁ। ଆପଣ ଅର୍ଥ ଆଣିଲେ, 2 ବର୍ଷ ହେଲାଣି, କାହିଁ ଏଗ୍ରିମେଣ୍ଟ କଲେନି? ଗଲା, ଇଏ ତ ଗଲା ପ୍ରଥମ କଥା ଯେ ହାଟରୁ ଆଦାୟ କରୁଛନ୍ତି ଭଲ କଥା, ଆମେମାନେ ଅର୍ଥ ଦେବୁ ଭଲ କଥା, ଆମ ଆଗରେ ଯୋଉ ଲୋକ ଏଇ ବିଏମସିର ଲୋକମାନେ ବାହାରେ ବସେଇକି ଟଙ୍କା ଆଦାୟ କରୁଛନ୍ତି, ତାର ବ୍ୟବସ୍ଥା କାହିଁ କରୁନାହାନ୍ତି? ଆମେ ତ ହାରାସ କରୁଛୁ, 10,000 ଟଙ୍କା ଦବୁ, ଆଉ ବାହାରେ ବସିକି ଆପଣ ବଟି ଆଦାୟ କରିନେବେ, ଆମ ହାଟ ଭିତରେ ଲୋକ ଆସୁନାହାନ୍ତି। ସେ କହିଲେ ଆମେ ସେମିତି ଚିହ୍ନଟ କରିନୁ। ମୁଁ କହିଲି ହାଟ ଭିତରେ ପଶିକି ବିଏମସି ହାଟ ନବ ବୋଲି ସେଟା ଦେଖିପାରିଲା, କିନ୍ତୁ ହାଟ ଆଗରେ ଲୋକ ବସିଛନ୍ତି କି ନାହିଁ?
ଆଚ୍ଛା, ବିଏମସି ଯୋଉ 10,000 ଟଙ୍କା ଲେଖାଏଁ ଆଦାୟ କରିଛି, କୋଉ କୋଉ ଦୋକାନଠୁ ଆଦାୟ କରିଛି, କାହାଠୁ କେମିତି କଣ ଆଦାୟ କରିଛି?
ସେ ଆଉ 3 ଦିନ ଭିତରେ ନାଁ ଗୁଡା ଦେଇଦେବେ। ମୁଁ କାଲି ତ ପୁଣି ଡିମାଣ୍ଡ କରିବି। ଏଇ ସଂଖ୍ୟା ଦେଇଛନ୍ତି, କହିଲେ ବେନିଫିସିଆରୀ ନାଁଟା ଆମେ 2 ଦିନ ଭିତରେ ପୁଣି ଦେଇଦେବୁ, ହ୍ୱାଟ୍ସଆପରେ ଦେଇଦେବେ, ନହେଲେ ଆସନ୍ତାକାଲି ଦେଇଦେବେ। ଯୋଉ ଲୋକମାନଙ୍କୁ ସେ ଦେଇଛନ୍ତି, ଯୋଉ ଲୋକମାନଙ୍କଠୁ ସେମାନେ ଅର୍ଥ ନେଇଛନ୍ତି। ଆଉ ତାପରେ ଡିମାଣ୍ଡ ଥିଲା ଯେ ଏ ହାଟରେ କେଉଁ କେଉଁ ବାବଦରେ କେତେ ଅର୍ଥ ବ୍ୟୟ କରିଛନ୍ତି। ସେ କହିଲେ ଯେ ଏଇଟା ତ ବିଭିନ୍ନ। ମୁଁ କହିଲି ବିଭିନ୍ନ, ଆପଣ ତ ମନ୍ଥଲି ହିସାବ ଥିବ, ମନ୍ଥଲି ଲେବର ଗଲେ 50, ମନ୍ଥଲି ଗାଡି ଲାଗିଲା 50, ମନ୍ଥଲି ଏ ବାବଦ ଖର୍ଚ୍ଚ ହେଇଛି ଏତିକି, ସିକ୍ୟୁରିଟି ଲାଗିଛି କେତେ, ଏଟା ମନ୍ଥଲି ହିସାବ, ଆପଣ ମନ୍ଥଲି ହିସାବ ଦେଇଦେବେ ଟାର୍ଗେଟ କରିକି। ଆଉ କଂକ୍ରିଟ ଢଳେଇ କାମ 30 ଲକ୍ଷ କରିଛନ୍ତି, 40 ଲକ୍ଷ କରିଛନ୍ତି, କୋଉ କୋଉ ବାବଦ କରିଛନ୍ତି ଦେଇଦେବେ। ଠିକ ଅଛି, ଆପଣ 3 ଦିନ ଅପେକ୍ଷା କରନ୍ତୁ ଯେ ହାଟ ଭିତରେ ଆୟ ହେଇଥିବା ସଂଖ୍ୟାଟି ଦେଇଦେଲେ, କେଉଁ କେଉଁ ମାନଙ୍କଠୁ ଆଦାୟ କରି ସେଇଟା ଦେଲେନି, ଆଉ କୋଉ ବାବଦ ବ୍ୟୟ କରିଛନ୍ତି ସେଇଟା ଦେଇନାହାନ୍ତି। 3 ଦିନ ଟାଇମ ନେଇଛନ୍ତି। ଆଜି ହେଲା ଗୁରୁବାର, ଶୁକ୍ର, ଶନି, ତାପରେ ତ ସୋମବାର ଦିନ ମୁଁ ତାଙ୍କୁ ବି ଯୋଗାଯୋଗ ସବୁଦିନ କରିବି, ଆଉ ସୋମବାର ଦିନ ପୁଣି ତାଙ୍କ ପାଖକୁ ପହଞ୍ଚିବି। ଆଉ ଯୋଉ କାଗଜ ଦେଇଛନ୍ତି ମୁଁ ସେଥିରେ ମୁଁ ସନ୍ତୋଷଜନକ ନୁହେଁ।
ଠିକ ଅଛି, ନେକ୍ସଟ ଅପଡେଟ୍ ପାଇଁ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଧନ୍ୟବାଦ। ଠିକ ଅଛି, ନେକ୍ସଟ ଅପଡେଟ୍ ପାଇଁ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଧନ୍ୟବାଦ। ଠିକ ଅଛି, ନେକ୍ସଟ ଅପଡେଟ୍ ପାଇଁ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଧନ୍ୟବାଦ। ଠିକ ଅଛି, ନେକ୍ସଟ ଅପଡେଟ୍ ପାଇଁ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଧନ୍ୟବାଦ। ଠିକ ଅଛି, ନେକ୍ସଟ ଅପଡେଟ୍ ପାଇଁ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଧନ୍ୟବାଦ। ଠିକ ଅଛି, ନେକ୍ସଟ ଅପଡେଟ୍ ପାଇଁ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଧନ୍ୟବାଦ। ଠିକ ଅଛି, ନେକ୍ସଟ ଅପଡେଟ୍ ପାଇଁ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଧନ୍ୟବାଦ।
ଠିକ୍ ଅଛି, ନେକ୍ସଟ।
କିନ୍ତୁ ଅଢ଼େଇ ମାସ ବିତି ଯାଇଥିଲେ ମଧ୍ୟ ତଥ୍ୟ ଦେଉନଥିଲା ବିଏମ୍ସି। ଏଥିପାଇଁ ବସନ୍ତ ଆଜି ବିଏମ୍ସି ଅଫିସ ମୁଖ୍ୟ ଦ୍ୱାରରେ ଧାରଣାରେ ବସିଥିଲେ। ଏହା ଜାଣି ବିଏମ୍ସି ତାଙ୍କୁ ଅଧା ଖଣ୍ଡିଆ ତଥ୍ୟ ଦେଇଛି। ବିଏମ୍ସି କୋଚିଲେଇ ହାଟରୁ 518 ଜଣ ସ୍ଥାୟୀ ଏବଂ ଅସ୍ଥାୟୀ ଦୋକାନଙ୍କ ଠାରୁ 10,000 ଟଙ୍କା ନେଇଛି, କିନ୍ତୁ କାହାକୁ ଟଙ୍କା ନେଇଥିବାର ବଣ୍ଡ ଦେଇନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବସନ୍ତ ଜେନା।
ମା କୋଚିଲି ହାଟର ଏ ବିଭିନ୍ନ ରସିଦ ବୟରେ ବିଏମସି 10,000 ଲେଖା ଟଙ୍କା ଆଦାୟ କରୁଥିଲା। ଆଉ କାହିଁକି ଆଦାୟ କରୁଥିଲା ବୋଲି ମୋ ମନରେ ସନ୍ଦେହ ହେଲା। ମୁଁ ସେଇଥିପାଇଁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲି ବିଏମସିକୁ ସେପ୍ଟେମ୍ବର 21 11 ତାରିଖରେ। କୌଣସି ତଥ୍ୟ ଦେଲେନି। ଅକ୍ଟୋବର 30ରେ ମୁଁ ପ୍ରଥମ ଅପିଲ କଲି। ପ୍ରଥମ ଅପିଲରେ ତଥ୍ୟ ଦେଲେନି ଯେ ମୁଁ ହୃଦବୋଧ କଲି ଯେ ଅର୍ଥ ଆଦାୟ କରି ତାକୁ ଲୁଟ୍ କରିଛନ୍ତି ବା ଦୁର୍ନୀତି କରିଛନ୍ତି। ଅର୍ଥ କାହିଁକି ଆଦାୟ କରୁଛନ୍ତି ଆଉ କେଉଁମାନଙ୍କଠୁ ଆଦାୟ କରିଛନ୍ତି, ପର୍ଟିକୁଲାର ମୁଁ ଡିଟେଲ ମାଗିଥିଲି। ମା କୋଚିଲି ହାଟରେ କେତେ ଲୋକଙ୍କଠୁ ଆଦାୟ କରିଛନ୍ତି ଅର୍ଥ ଆଉ ଏ ଅର୍ଥ କୋଉଠି ଅଛି, ନିର୍ଦ୍ଦିଷ୍ଟ ଗୋଟିଏ ରସିଦରେ ମାଗିଥିଲି। ଏ ରସିଦର ଯେଉଁ ବ୍ୟକ୍ତି ବସିଛି, ଏ କେତେ ନମ୍ବର ପ୍ଲଟରେ ବସିଛି, ଇଏ ଅର୍ଥ କାହିଁକି ଆଦାୟ କରିଛନ୍ତି, ଏ ଅର୍ଥର ଏବେ କୋଉଠି ଅଛି, କୌଣସି ତଥ୍ୟ ବି ଦେଲେନି। ଏଇ ଫାଷ୍ଟ ଅପିଲର ଅର୍ଡର ବି ହେଲା। ଅର୍ଡରରେ ଲେଖିଲେ ଆମେ ତଥ୍ୟ ଦେଉଛୁ, କୌଣସି ତଥ୍ୟ ଦେଇନାହାନ୍ତି। ମୋର ସମ୍ପୂର୍ଣ୍ଣ ହୃଦବୋଧ ହେଉଛି ଯେ ଏ ଯେଉଁ କୋଟି କୋଟି ଟଙ୍କା ଆଦାୟ କରିଛନ୍ତି, ତାକୁ ଦୁର୍ନୀତି କରିକି ହଲିଉଡ କରିଛନ୍ତି ବିଏମସି ବାଲା। ଏଥିରେ ବଡ଼ ବଡ଼ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ଏମିତିକି ବିଏମସିର କମିଶନର ମଧ୍ୟ ସମ୍ପୃକ୍ତ ଅଛନ୍ତି।
ଭୁବନେଶ୍ୱରରୁ ନୀଳକଣ୍ଠଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।